କିଛି ଲୋକମାନେ ମୋତେ କମେଣ୍ଟର ଲେଖିଛନ୍ତି, ତମେ ବିଜେପିରୁ କେତେ ଟଙ୍କା ଖାଉଛ? ଆଉ ବି କେତେ ଲୋକ କମେଣ୍ଟ ଲେଖିଛନ୍ତି, ତମେ ବିଜେପି ତମକୁ କେତେ ଟଙ୍କା ଦେଉଛି, ବିଜେପିରୁ, ବିଜେପି ପାର୍ଟିରୁ ଏଥର ଟିକଟଟା ତମକୁ ହିଁ ମିଳିବ। ଆପଣମାନେ ଭାବୁଥିବେ ମୁଁ ବିଜେପି ଲୋକ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି ଚାଲନ୍ତୁ। ଆଜିର ଭିଡ଼ିଓରେ ମୁଁ ସମସ୍ତଙ୍କ ଡାଉଟକୁ କ୍ଲିଅର କରିବାକୁ ଯାଉଛି। ନମସ୍କାର, ମୁଁ ଜୟନ୍ତୀ। ଆଜି ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ବିଷୟବସ୍ତୁ ରହିଛି, ମୁଁ ବିଜେପି ନା ବିଜେଡ଼ି ନା ମୁଁ କଂଗ୍ରେସ। ଆପଣମାନଙ୍କୁ ସମସ୍ତଙ୍କୁ ଲାଗୁଥିବ ମୁଁ ବିଜେପି ଲୋକ ବୋଲି, କାହିଁକିନା ମୁଁ ଯେତିକି ଦୁର୍ନୀତି ଭିଡ଼ିଓ ସବୁ କରିଛି, କେବଳ ବିଜେଡ଼ିକୁ ହିଁ ଦୋଷ ବୋଲି କହିଆସିଛି। ମୋର ଛୋଟବେଳର ଗୋଟିଏ କଥା ମନେ ପଡ଼େ। ଆମ ଦୁଇ ଭଉଣୀଙ୍କୁ ଯେତେବେଳେ ଡ୍ରେସ୍ କିଣାଯାଉଥିଲା, ଅଲଗା ଅଲଗା ଡ୍ରେସ୍ କିଣାଯାଉଥିଲା, ସେତେବେଳେ ମୁଁ କହୁଥିଲି, ମୋ ବାପାଙ୍କୁ କହୁଥିଲି, "ବାପା, ମୋ ଡ୍ରେସ୍ଟା ଜମାରୁ ଭଲ ହେଇନାହିଁ, ମୋତେ ଏବେ ଆଉ ଗୋଟେ ଅଲଗା ଡିଜାଇନର ଡ୍ରେସ୍ କିଣିଦିଅ, ନହେଲେ ମୁଁ ଭାତ ଖାଇବିନି, ନହେଲେ ମୁଁ ସ୍କୁଲ ଯିବିନି।" ଏମିତି କେତେ କ'ଣ କଳି କରୁଥିଲି, ଝଗଡ଼ା ମଧ୍ୟ କରୁଥିଲି, ଏଇଟା କରିବିନି, ସେଇଟା କରିବିନି, ଏମିତି ବହୁତ କିଛି କରୁଥିଲି। ଏଇଠି ମଧ୍ୟ ମୋ ପକ୍ଷେ ସେମ୍ ଘଟଣା ଦେଖିବାକୁ ମିଳିଛି। ଯଦି ଆଜି ମୁଁ ଏଇ ଘରେ ଅଛି ବା ଏଇ ଗାଁରେ ଅଛି, ତେବେ ସମସ୍ତଙ୍କୁ ବୁଝିବାର ଅଛି, ମୁଁ ମଧ୍ୟ ଆପଣମାନଙ୍କ ପରିବାରରୁ ହିଁ। ଆଜି ଯଦି ମୁଁ ଓଡ଼ିଶାରେ ଅଛି, ତେବେ ସମସ୍ତଙ୍କୁ ବୁଝିବାର ଅଛି ଯେ ଆପଣମାନଙ୍କୁ ଯେଉଁ ବାପା ସୃଷ୍ଟି କରିଥିଲେ, ମୋତେ ମଧ୍ୟ ସେଇ ବାପା ସୃଷ୍ଟି କରିଛନ୍ତି, ଯେଉଁଟାକି ଆପଣମାନେ କହୁଛନ୍ତି କେବଳ ଆପଣମାନଙ୍କର ବାପା। ବାକି ରହିଲା ବିଜେଡ଼ି ବିରୁଦ୍ଧରେ ଭିଡ଼ିଓ ସବୁ କରିବା ବା ବିଜେଡ଼ିଙ୍କୁ ଗାଳି ଦେବା। ଆରେ ବାବୁମାନେ, ସମସ୍ତ ଦର୍ଶକମାନଙ୍କୁ ମୁଁ କହୁଛି, ଗୋଟିଏ ପରିବାରକୁ ସମ୍ଭାଳିବାକୁ ହେଲେ ସମସ୍ତଙ୍କୁ କିଛି କିଛି ଦାୟିତ୍ୱ ନିଭେଇବାକୁ ପଡ଼ିଥାଏ। ଆମ ପରିବାରକୁ ଆମ ସମସ୍ତଙ୍କୁ ମିଳିମିଶି ସଜାଡ଼ିବାକୁ ହେଇଥାଏ। ଆପଣମାନେ ସମସ୍ତେ ମୋ ଭାଇ ଏବଂ ଭଉଣୀମାନେ, ଆମେ ସମସ୍ତେ ଗୋଟିଏ ବାପାର ସନ୍ତାନ। ମନେକର ଆମେ ଥାଉ ଥାଉ ଆମର ବାପା ବାହାର ରାଜ୍ୟରୁ ଆସିଥିବା ଜଣେ ମାଳିଙ୍କୁ ପୋଷ୍ୟ ପୁତ୍ର ଭାବରେ ଗ୍ରହଣ କରନ୍ତି, ତେବେ ଆପଣ ସହିପାରିବେ ତ? ଆଉ ଗୋଟିଏ ଉଦାହରଣ, ମନେକର ଆପଣମାନେ ଗୋଟିଏ ସ୍ପଟକୁ ଯାଇଛନ୍ତି ଆଉ ଖେଳରେ ଗୋଟିଏ ମେଡ଼ାଲ ମଧ୍ୟ ଜିତିକି ଆଣିଛନ୍ତି, ଆଉ ଆପଣଙ୍କ ବାପା ସେଇ ପୋଷ୍ୟପୁତ୍ରଙ୍କୁ ମେଡ଼ାଲଟିକୁ ଦାନ ଆକାରରେ ଦେଇଦିଅନ୍ତି, ତେବେ ବି କ'ଣ ଆପଣମାନେ ଚୁପ୍ ରହିପାରିବେ? ମୁଁ ଯଦି ଆଜି ବିଜେଡ଼ିଙ୍କୁ ଗାଳି କରୁଛି, ମୁଁ ଯଦି ଆଜି ବିଜେଡ଼ିଙ୍କ ବିରୁଦ୍ଧରେ ଭିଡ଼ିଓ ସବୁ କରୁଛି, ତେବେ ମୁଁ ନିଜର ବାପା ହିସାବରେ ମାନିକି ବା ନିଜର ମୁଖିଆ ହିସାବରେ ଭାବିକି ମୁଁ ଭିଡ଼ିଓ ସବୁ କରୁଛି। କଥାରେ ଅଛି, ଘିଅ ଯଦି ସିଧା ଆଙ୍ଗୁଠିରେ ବାହାରିବ ନାହିଁ, ତେବେ ଆଙ୍ଗୁଳିଟାକୁ ହିଁ ବଙ୍କା କରିବାକୁ ପଡ଼ିଥାଏ। ନିଜର ମୁଖିଆଙ୍କୁ ତ ଏତିକି କହୁଛି, ବିଜେପି ଏବଂ କଂଗ୍ରେସ ଯଦି ହେଇଥାନ୍ତେ, ତାହେଲେ ମୁଁ କଣ୍ଟା ବାଡ଼ରେ ଲୁଗା ଟାଙ୍ଗି କଳି କରିଥାନ୍ତି। ବିଜେପି ଏବଂ କଂଗ୍ରେସ ଆମର ପଡ଼ିଶା ଘର ସଦୃଶ। ଅନ୍ୟର ଭୁଲ ଦେଖିବା ପୂର୍ବରୁ, ଅନ୍ୟର ଭୁଲକୁ ଗାଇ ବୁଲିବା ପୂର୍ବରୁ ନିଜର ଭୁଲକୁ ଆଗେ ସୁଧାରିବାକୁ ହେଇଥାଏ। ତେଣୁକରି ଆମର ମୁଖିଆଙ୍କ କମଜୋରି ବା ଆମ ମୁଖିଆଙ୍କ ଭୁଲକୁ ମୁଁ ମୁଖିଆଙ୍କ ସାମ୍ନାରେ ଉପସ୍ଥାପନା କରିବାକୁ ଚାହିଁଛି। ହୁଏତ ତାଙ୍କ ପାଖରେ ଏଇ ଜିନିଷଟା ପହଞ୍ଚି ନାହିଁ, ହୁଏତ ସେମାନେ ଏଇ ଜିନିଷଟା ଜାଣିପାରୁନାହାନ୍ତି। ସେଇ ଉଦ୍ଦେଶ୍ୟରେ ମୁଁ ଏସବୁ ଭିଡ଼ିଓ କରିଛି। ମୁଁ ସାଧାରଣରେ, ମୁଁ ହେଉଛି ଗୋଟିଏ ସାଧାରଣ ଜନତା, ମୁଁ ବିଜେପି ନୁହେଁ। ମୁଁ ଯେହେତୁ ଗୋଟିଏ ସାଧାରଣ ଜନତା, ସମସ୍ତଙ୍କୁ ବା ଭୁଲ ଦେଖିଲେ ଭୁଲକୁ କହିବାର ଅଧିକାର ଅଛି, ସେଇଥିପାଇଁ ମୁଁ କହୁଛି। ଆଜି ପାଇଁ ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର।